କଲର୍ଟା ଯେମିତି ମସ୍ତ ହେଇଛି, ଆପଣ ଭାବୁଥିବେ ଏତେ କଲର୍ ଭଲ ନାହିଁ, ବଟ୍ କଲର୍ ନ ରହିଲେ ଖାଇବାର ସେ ଇଣ୍ଟରେଷ୍ଟ ଲେଭେଲଟା ବି ବଢ଼ିବନି। ବହୁତ ହି ୟମି ହେଇଛି। ମୋମୋ ଗୋଟେ ଗୋଟେ ଫ୍ରି, କିଏ ଖାଇବ? ଆସ ଆସ ଆସ, ଅଫର୍ ଲାଗିଲା ମୋମୋ। ହ୍ୟାଲୋ, ବର୍ତ୍ତମାନ ସୁନୈନା ଚାଲିଲା ଟିକେ ଖାଇବା ପାଇଁ ଆଣ୍ଡ ଆଜି କିଛି ନୂଆ ଟ୍ରାଏ କରିବି। ବହୁତ ଶୁଣିଛି କଟକର CDA 10ରେ ମିଳେ ଭେରାଇଟି ମୋମୋ, କୁରକୁରେ ମୋମୋ, ତନ୍ଦୁରୀ ମୋମୋ, ହରିୟାଲି ମୋମୋ, ବହୁତ ଜାଗାରେ ମିଳେ, ବଟ୍ ସେଠାକାର ମୋମୋର ଟିକେ ଅଲଗା ହିଁ ଟେଷ୍ଟ ଥାଏ। ସୋ ଆଜି ମୁଁ ଯିବି ମୋମୋ ଟ୍ରାଏ କରିବା ପାଇଁ। ଚାଲନ୍ତୁ ଯିବା, ଖାଇବା, କେଉଁ ମୋମୋ କେମିତି ଅଛି ଆପଣଙ୍କୁ ମୁଁ ଜଣେଇବି। ସୋ ଚାଲନ୍ତୁ। ବର୍ତ୍ତମାନ କୁରକୁରେ ମୋମୋ ଖାଇବା ପାଇଁ ମୁଁ ବହୁତ ମାନେ ୱେଟ୍ କରିଥିଲି। ଆଜି ଫାଇନାଲି ମୁଁ ଖାଇବି କୁରକୁରେ ମୋମୋ, ତନ୍ଦୁରୀ ମୋମୋ। ବାକି ଅଲଗା ମୋମୋ ଗୁଡ଼ା ତ ମୁଁ ଖାଇଛି। ସୋ ଆଜି ଏ ଦୁଇଟା ମୁଁ ଟ୍ରାଏ କରିବି କଟକର CDA 10ରେ। ଲା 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 ଲା। ଆଣ୍ଡ ମୁଁ ବର୍ତ୍ତମାନ ମୋମୋ ଷ୍ଟଲ୍ ପାଖରେ ହେଇଗଲିଣି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତନ୍ଦୁରୀ ମୋମୋ ସହିତ ହରିୟାଲି ମୋମୋ ରେଡ଼ି ହେଇକି ଅଛି। ବାସ୍ ଖାଲି ଟିକେ ଡିଆସିଲିର କମି ଅଛି, ଯେଉଁଟାକି ଡିଆସିଲି ଲାଗିଲା ମାନେ ଏଇଟା ହୁତୁ ଦେଇକି ଜଳିବ। ମୋମୋ ରେଡ଼ି, ଆପଣମାନେ ଖାଇପାରିବେ, ଏନ୍ଜୟ କରିପାରିବେ। କଟକ CDA 10ରେ ଥିବା ଏଇ ଜାଗାକୁ ଆସନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଭେରାଇଟିର ମୋମୋ। ଏ ଜାଗାରେ ବହୁତ ହି ମସ୍ତ ମସ୍ତ ଟେଷ୍ଟି ଟେଷ୍ଟି ମୋମୋ ମିଳେ। ତ କୁରକୁରେ ମୋମୋ, ଫ୍ରାଏଡ଼୍ ମୋମୋ, ପନିର, ମସରୁମ୍, ସବୁକିଛି ମୋମୋ ଆପଣମାନେ ଏଇଠି ଟ୍ରାଏ କରିପାରିବେ। ଆଣ୍ଡ ତନ୍ଦୁରୀ ମୋମୋ ଯେଉଁଟାକି ମୋ ହାତରେ ଏବେ ଅଛି, ବହୁତ ଟେଷ୍ଟି ହେଇଥିବ, ତାର ସଜରୁ ଜାଣିପାରୁଛି। ଆଉ ବାସ୍ନା ନା ବହୁତ ହି ବଢ଼ିଆ ଅଛି। ସୋ ଲେଟ୍ କରିବିନି, ପ୍ରଥମେ ଖାଇବି, ତାପରେ କେମିତି ଲାଗିଲା ଆପଣଙ୍କୁ ଜଣେଇବି। କଲର୍ଟା ଯେମିତି ମସ୍ତ ହେଇଛି, ଆପଣ ଭାବୁଥିବେ ଏତେ କଲର୍ ଭଲ ନାହିଁ, ବଟ୍ କଲର୍ ନ ରହିଲେ ଖାଇବାର ସେ ଇଣ୍ଟରେଷ୍ଟ ଲେଭେଲଟା ବି ବଢ଼ିବନି। ବହୁତ ହି ୟମି ହେଇଛି। ଆସ ଆସ ଆସ, ଅଫର୍ ଲାଗିଲା ମୋମୋ ଗୋଟେ ଗୋଟେ ଫ୍ରି, କିଏ ଖାଇବ? ଆସ ଆସ ଆସ, ଅଫର୍ ଲାଗିଲା ମୋମୋ। ଆଣ୍ଡ ଏଇଟା କେଉଁ ମୋମୋ? ଆଣ୍ଡ ଏଇଟା କେଉଁ ମୋମୋ ଜାଣିନି, ବୁଝିକି କହୁଛି। ବା ଏଇଟା କେଉଁ ମୋମୋ?
ତନ୍ଦୁରୀ ମୋମୋ।
ତନ୍ଦୁରୀ ମୋମୋ, ଓକେ। ଏଇଟା ସେଇଟା ଆପଣଙ୍କ ଦୋକାନ, ଏଇଟା ମୋ ଦୋକାନ, ଠିକ୍ ଅଛି। ବହୁତ ସଫ୍ଟ ଅଛି, ତ ଏଇଟା ହାର୍ଡ଼ ବି ନାହିଁ। ଆଉ ଯେଉଁ ଚଟଣିଟା ଦେଇଛନ୍ତି ସେଇଟା ଆହୁରି ୟମି ବନେଇ ଦେଉଛି ଆକୁ। ଭାଇ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପକୁଡ଼ି ଆଣ୍ଡ ଜଲେବି ଖାଇବା ପାଇଁ। ତ ଇଭିନିଂରେ ଯେତେବେଳେ ଗରମା ଗରମ ପକୁଡ଼ି ସହିତ ମିଠା ମିଠା ଜଲେବି ହେଇଯାଏ, ଉଫ୍, ଦିନ ପୁରା ଜମିଯାଏ। ସୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଭାଇ ଆମର ପୁରା ରେଡ଼ି ହେଇଗଲେଣି, ତେଲ ଫେଲ ପକେଇ ସାରିଲେଣି ଜଲେବି ବନେଇବା ପାଇଁ। ହାଇ, ତେଲ ପଡ଼ିଗଲା କରେଇରେ, ଏବେ ଫଟାଫଟ ଜଲେବି ଛଣା ଆରମ୍ଭ ହେଇଯିବ।
हाँ, वो पता है गरम। थोड़ी थोड़ा हटाइएगा। अच्छा, बस उठा दीजिए बस। मेरे बस ऐसे करके उठाइए थोड़ा, बस ऐसे ही रखिएगा, ऐसे ही रखिएगा, ठीक है।
ଗରମା ଗରମ ପକୁଡ଼ି। ହାଇ ଭାଇ। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଜଲେବି ରେଡ଼ି ହେଇଗଲାଣି।
आप बनाते रहिए, आपका ले रहा हूँ।
ହାତ କେତେ ସ୍ପିଡ୍ ଆପଣ ଦେଖିପାରୁଥିବେ, ପୁରା ଫଟାଫଟ ଫଟାଫଟ ଜଲେବି ବନେଇ ଚାଲିଛନ୍ତି। ଏବେ ହ୍ୱାଇଟ୍ ହ୍ୱାଇଟ୍ ଅଛି, ଆଉ କଲର୍ ଆସିଲା ପରେ କ'ଣ ଲାଗିବ। ଶିରାରେ ବର୍ତ୍ତମାନ ପଡ଼ି ଚାଲିଛି ଗରମା ଗରମ ଜଲେବି, ଯେଉଁଟାକି ହ୍ୱାଇଟ୍ ଅଛି, ବଟ୍ ଶିରାରେ ପଡ଼ି ସାରିଲା ପରେ ତାର କଲର୍ ପୁରା ଗଜବ ଆସିବ। ତ ଫାଇନାଲି ମୋର ଖାଇବା ପିଇବା ବୁଲା ବୁଲି ସବୁ ସରିଗଲା ଆଣ୍ଡ ମୁଁ ଆସିକି ମୋ ଘରେ ପହଞ୍ଚିଗଲି। ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ନୂଆ ନୂଆ ସବୁ ଭିଡ଼ିଓ ମୋର ଆସିବା ବାକି ଅଛି। ଏଇଟା ତ ମୋର ବ୍ଲଗ୍ ନମ୍ବର 2, ବାସ୍ ଖାଲି ଛୋଟ ସର୍ଟ ଦୁଇଟା ପକେଇଥିଲି ଆଣ୍ଡ ଲଙ୍ଗ୍ ଭିଡ଼ିଓ ଭିତରେ ଏଇଟା first and second video. So please subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଆପଣଙ୍କ ଏରିଆରେ କେଉଁଠି କ'ଣ ଭଲ ଜିନିଷ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ଏରିଆକୁ ଯିବି, ସେଠି ବି ପେଟ ପୂଜା କରିବି, ବ୍ଲଗ୍ ବନେଇବି। ଆପଣମାନେ ବି ମୋ ସହିତ ସାମିଲ ହେଇପାରିବ ମୋ ଭିଡ଼ିଓରେ। ବାସ୍ କମେଣ୍ଟରେ ମୋତେ ଜଣାନ୍ତୁ କି ମୋତେ ଇନଷ୍ଟାରେ ବି ଜଣାଇ ପାରିବେ, ଫୁଡ଼ି ସୁନୟନା ମିଳିଯିବେ ଆପଣଙ୍କ ଇନଷ୍ଟାଗ୍ରାମରେ। ତ ଜଣାଇ ପାରିବେ କି ଆପଣଙ୍କ ଏରିଆରେ କ'ଣ ବେଷ୍ଟ ଖାଇବା ମିଳୁଛି, କେଉଁଠି କ'ଣ ସବୁ ଅଛି। ତ ରହିଲି, love you all, thank you so much ଯେଉଁମାନେ ମୋତେ ଦେଖୁଛନ୍ତି ଆଣ୍ଡ ସେଇମାନଙ୍କୁ ବି thank you ଯେଉଁମାନେ ଭିଡ଼ିଓ ବନେଇବାରେ ମୋତେ ହେଲ୍ପ କରିଛନ୍ତି। ତ ପୁଣି ଆସିଯିବି ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। କେଉଁଠିକି ଯିବି, କ'ଣ କରିବି, ମୋ ଲାଇଫଷ୍ଟାଇଲ୍, ମୋର ଖାଇବା ଜାଗା ସବୁ ଆପଣମାନେ ଦେଖିପାରିବେ। ରହିଲି, ଲଭ୍ you all. Subscribe କରିବାକୁ ବିଲକୁଲ ଭୁଲିବେନି। ଟାଟା, good night.